ଦେଖନ୍ତୁ, ମୁଁ ଆଜି ଯାଉଛି ଗୋଟେ ଆଇସ୍କ୍ରିମ୍ ବନେଇବା ପାଇଁକା। ଖାଲି ନଡ଼ିଆରେ ନଡ଼ିଆ ତିନି ଫାଳ ନେଇଯାଇଛି। ଦେଖନ୍ତୁ, ଆପଣମାନଙ୍କୁ ଦେଖେଇବି କେମିତି ଆଇସ୍କ୍ରିମ୍ ବନେଇବି। ଦେଖନ୍ତୁ, ତିନି ଫାଳ ଯାକ ନଡ଼ିଆକୁ କୋରେଇ ଦେଇଛି। ଯାଉଛି ୟାକୁ ଟିକେ ଗ୍ରାଇଣ୍ଡର କରିବି। କିଛି ନଡ଼ିଆ ରଖିଦେବି କୋରା ନଡ଼ିଆରୁ, ଆଉ କିଛି ଏଇଟାକୁ କ୍ଷୀର ଟିକେ ମିଶେଇକିରି ଯେମିତି ଗ୍ରାଇଣ୍ଡର କରିନେବି। ଅଳ୍ପ ଟିକେ ରଖିଦେଇଛି। ଆଇସ୍କ୍ରିମ୍ରେ ଖାଲି କୋରା ନଡ଼ିଆ ଟିକେ ଦେଲେ ତା ଫ୍ଲେଭରଟା ଅଲଗା ହୁଏ ବୋଲି କୋରା ନଡ଼ିଆ ଟିକେ ଖାଲି ରଖିଦେଇଛି। ଏଇଟାକୁ ଯାଉଛି ଗ୍ରାଇଣ୍ଡର କରିଦେବି। ଦେଖନ୍ତୁ, ତା ଦେହରେ ଆମେ ଟିକେ କ୍ଷୀର ଦେଇଦେବା କ୍ୱାଣ୍ଟିଟି ଅନୁଯାୟୀ। ସ୍ୱାଦ ଲାଗିବ କ୍ଷୀରଟା ଦେବା କଥା। ଚିନି ଆମେ ଟିକେ ଏବେ ଦେବା। ଦେଖନ୍ତୁ, ଏଥିରେ ଆମେ ଚିନି ବି ମିଶାଇ ଗ୍ରାଇଣ୍ଡର କରିନେବା। ମିଠା ଯେତିକି ଅନୁଯାୟୀ ଖାଇବେ ଆପଣମାନେ, ସେଇ ଅନୁଯାୟୀ ଦେବେ, କମ୍ ବେଶୀ ବି କରିପାରିବେ। ଯେହେତୁ ଗରମ ଦିନଟିଏ, କେତେ ବି ଆମେ କିଣିକି ଖାଇବା, ଘରେ ଭଲ ହଉ କି ମନ୍ଦ ହଉ କରିକିରି ଖାଇବା ଯେଉଁ ତା ଦେହରେ ଭଲ ଥାଏ। କିଣା ଆଇସ୍କ୍ରିମ୍ରେ ଏତେ ଭଲ ନୁହେଁ। ତେଣୁ ମୁଁ ଯାଉଛି ଏଇଟାକୁ ଗ୍ରାଇଣ୍ଡର କରିଦେବା ପାଇଁକା। ଟିକେ ଇଲାଇଚି ଏଥିରେ ଗୁଜୁରାତି ପକାଇଦେବା ଆମେ। ଗୋଲମରିଚ, ଅଳେଇଚ ଏଥିରେ ଟିକେ ମୁଁ ଗ୍ରାଇଣ୍ଡର ବି କରିଦେଉଛି। ଦେଖନ୍ତୁ, ମୁଁ ଏଇଟାକୁ ଏବେ ଗ୍ରାଇଣ୍ଡର କରିଦେଇଛି। ଆମେ ଏଇ ଛଣା ସାହାଯ୍ୟରେ ବର୍ତ୍ତମାନ ଏକୁ ଛାଣିଦେବା। ଦେଖନ୍ତୁ, ତା ରସଟାକୁ ମୁଁ ବାହାର କରିଦେଇଛି ସବୁ। ନଡ଼ିଆ ପାରର ଯଦି ନଡ଼ିଆ ବାହାର କରି ଖଦଡ଼ାଟା, ୟାକୁ ଯଦି ଗୁଡ଼ ଦେଇକି ପୁର କରିକି ଲଡ଼ୁ ବନେଇଦେବେ ବି ଭଲ, ଖାଇବାକୁ ଇଚ୍ଛା କରିବେ। ଗୁଡ଼ ହଉ, ଚିନି ହଉ, ଲଡ଼ୁ ବନେଇ ପାରିବେ। କିନ୍ତୁ ମୁଁ ଏଇଟା ଆଇସ୍କ୍ରିମ୍ ବନେଇବା ପାଇଁ ବାହାର କରିଦେଇଛି। ଦେଖନ୍ତୁ, ଏ ନଡ଼ିଆ ଯେଉଁ ଟିକେ ରହିଛି, ଦେଖନ୍ତୁ, ଏଥିରେ ଆମେ ମିଶାଇଦେବା। ଆଉ ଗୋଟେ ଫ୍ଲେଭର୍ ଅଲଗା ଆସିବ। କ୍ଷୀର ତ ଆମେ ଦେହରେ ମିଶାଇ ଦେଇଥିଲେ, ଚିନି ବି ମିଶାଇ ଦେଇଥିଲେ, ଆଉ ହେଉଛି ଗୁଜୁରାତି, ଗୋଲମରିଚ ଟିକେ ମିଶାଇ ଦେଇଥିଲେ। ବର୍ତ୍ତମାନ ଆମେ ଏଥିରେ ଦେଇଦେବା। ଏବେ ଦେଇଦେଲୁ ଆଇସ୍କ୍ରିମ୍ ଛାଞ୍ଚରେ। ଏମିତି କଭରକୁ ଆମେ ଦେଇଦେବା ସବୁ। ଏଥର ବସେଇଦେବି ଯାଉଛି ଫ୍ରିଜର ଭିତରେ ଏଟାକୁ ରଖିନେବି। 2-4 ଘଣ୍ଟା ଆମେ ଛାଡ଼ିଦେବା। ଆଉ ଅଳ୍ପ ଟିକେ ବଳି ଯାଉଛି, ୟାକୁ କେଉଁ ଗିନା ଫିନାରେ ବସେଇଦେବି। ଆଉ ଯେହେତୁ ଆଇସ୍କ୍ରିମ୍ ଛାଞ୍ଚ ନାହିଁ ମୋ ପାଖରେ, ସବୁ ଏତିକି ଅଛି, ଏଟାକୁ ବସେଇ ନେଉଛି। ଆପଣମାନେ ବି ଏଇଭଳିଆ ବନେଇକି ଖାଆନ୍ତୁ। ପସନ୍ଦ ହେଲେ ବି ଲାଇକ୍ ଟିକେ, ସବସ୍କ୍ରାଇବ୍ ଟିକେ କରନ୍ତୁ। ରହୁଛି।